ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଗାଧୋଇବାର ସମୟ, ଯାହାକି ପ୍ରତିଦିନ ଆପଣ ଦିନର ଆରମ୍ଭରୁ କରିଥାନ୍ତି। ତ ଏପରି କେଉଁ କାର୍ଯ୍ୟ ଅଟେ ଯାହା ଆପଣଙ୍କୁ ଭୁଲରେ ବି ଗାଧୋଇବା ସମୟରେ କରିବା ଉଚିତ ନୁହେଁ, ଯାହାକି ଅତି ଅଶୁଭ ବିଚାର କରାଯାଏ, ଏହି ଭିଡ଼ିଓଟିରେ ଆମେମାନେ ଜାଣିବା। ଏବେ ଆସନ୍ତୁ ବିଷୟବସ୍ତୁଟି ଜାଣିବା। ଗାଧୋଇବା ସମୟରେ ଯାହା ବି ଆପଣ କରିଥାନ୍ତି, ତାହାର ସିଧା ପ୍ରଭାବ ତିନୋଟି ଗ୍ରହ ଉପରେ ପଡ଼ିଥାଏ, ଯାହା ଚନ୍ଦ୍ର, ରାହୁ ଓ କେତୁ ଅଟନ୍ତି। ରାହୁ ଓ କେତୁ ଗ୍ରହ ଯେଉଁ ବ୍ୟକ୍ତିର ବିପରୀତ ହୋଇଯାଏ ଓ ତାଙ୍କର ଦୋଷ ଯାହାଙ୍କ ଜୀବନରେ ଆସିଯାଏ, ଦରିଦ୍ରତା ଓ ଦୁର୍ଭାଗ୍ୟର ସମ୍ମୁଖୀନ ସେମାନଙ୍କୁ ଅବଶ୍ୟ ଭୋଗିବାକୁ ପଡ଼ିଥାଏ। ତେବେ ଜାଣନ୍ତୁ, ପ୍ରଥମଟି ରହିଛି ଯେ ଗାଧୋଇବା ସମୟରେ ବାଥରୁମରେ କେବେ ବି ନଖ କାଟନ୍ତୁ ନାହିଁ। ହାତର ନଖ ହୋଇଥାଉ କି ପାଦର, ଗାଧୋଇବା ପୂର୍ବରୁ କାଟି ପାରନ୍ତି, ଗାଧୋଇବା ପରେ ବି କାଟି ପାରନ୍ତି, କିନ୍ତୁ ଗାଧୋଇବା ସମୟରେ କେବେ ବି ନଖ କାଟିବେ ନାହିଁ। କିଛି ଲୋକଙ୍କର ଅଭ୍ୟାସ ଥାଏ କି ପାଣିରେ ନଖ ନରମ ହୋଇଯାଏ ତ ତେଣୁ ତୁରନ୍ତ ବାଥରୁମରେ ହିଁ ନଖ କାଟିବାକୁ ଲାଗିଯାଆନ୍ତି। ଏହି ଭୁଲ ଆପଣ ଭୁଲରେ ବି କରନ୍ତୁ ନାହିଁ, କାରଣ ଏହାକୁ ବହୁତ ବଡ଼ ଅଶୁଭ ବିଚାର କରାଯାଏ। ବାଥରୁମରେ ସେଭିଂ କରନ୍ତୁ ନାହିଁ। କିଛି ଲୋକ ଗାଧୋଇବା ପୂର୍ବରୁ ସେଭିଂ କରନ୍ତି ତ କିଛି ଲୋକ ଗାଧୋଇବା ପରେ ସେଭିଂ କରିଥାନ୍ତି, କିନ୍ତୁ ଆପଣ କେବେ ବି ଗାଧୋଇବା ସମୟରେ ବାଥରୁମରେ ସେଭିଂ କରନ୍ତୁ ନାହିଁ। ଏହା ମଧ୍ୟ ଅଶୁଭ ବିଚାର କରାଯାଏ। ଅନ୍ୟ ଘର ଦ୍ୱାରା ଦିଆଯାଇଥିବା ବାଥରୁମର କୌଣସି ଜିନିଷ ବ୍ୟବହାର କରନ୍ତୁ ନାହିଁ। ଅନ୍ୟ ଘର ଦ୍ୱାରା ଦିଆଯାଇଥିବା ଜିନିଷ କିମ୍ବା କୌଣସି ବାହାର ଲୋକଙ୍କ ଟଙ୍କାରେ କିଣାଯାଇଥିବା ବାଥରୁମର କୌଣସି ବସ୍ତୁକୁ ୟୁଜ୍ କରନ୍ତୁ ନାହିଁ। ଯେକୌଣସି ବସ୍ତୁ ଯେପରି ମଗ, ବାଲ୍ଟି ଆଦି ବ୍ୟବହାର କରନ୍ତୁ ନାହିଁ, ଅନ୍ୟଥା ଆପଣଙ୍କୁ ପାପ ଭୋଗିବାକୁ ପଡ଼ିଥାଏ। ବାଲ୍ଟି, ମଗ ସହିତ ଅନ୍ୟ କାହାର ଟାୱେଲ ଓ କୌଣସି ବସ୍ତ୍ର ବି ବ୍ୟବହାର କରିବା ଠିକ୍ ନୁହେଁ। ଅନ୍ୟ କାହାର ଟାୱେଲ ଆଦିରେ ନିଜ ଶରୀରକୁ ପୋଛିବା ଠିକ୍ ନୁହେଁ। କେବଳ ନିଜର ଟାୱେଲରେ ହିଁ ନିଜ ଶରୀରକୁ ପୋଛିବା ଆବଶ୍ୟକ, ଅନ୍ୟଥା କିଛି ଦୋଷ ଆପଣଙ୍କ ଜୀବନ ସହିତ ଯୋଡ଼ି ହୋଇଯାଇଥାଏ। ଗାଧୋଇବାର ତୁରନ୍ତ ପରେ ଅଗ୍ନିର ସ୍ପର୍ଶ କରିବା ଠିକ୍ ନୁହେଁ। ଅଗ୍ନି ଓ ପାଣି ଏକା ସଙ୍ଗରେ ରହିବା ବହୁତ ଦୋଷ ବଢ଼ାଇଥାଏ ଆପଣଙ୍କ ଜୀବନରେ ଓ ଆପଣଙ୍କ ଗୃହରେ ବି। ଗାଧୋଇବାର ତୁରନ୍ତ ପରେ କିମ୍ବା ଓଦା ବସ୍ତ୍ରରେ ଘରର ଷ୍ଟୋଭ ଓ ଚୁଲା ଆଦିକୁ ଜଳାଇବେ ନାହିଁ। ଅତି କମରେ ଗାଧୋଇବାର 10 ମିନିଟ୍ ପରେ ଅଗ୍ନିର ବ୍ୟବହାର କରନ୍ତୁ। ଏହି ସମୟଟିକୁ ଆପଣମାନେ ଯୋଗାଡ଼ରେ ଲଗାଇ ପାରନ୍ତି, କିନ୍ତୁ 10 ମିନିଟ୍ ପର୍ଯ୍ୟନ୍ତ ଅଗ୍ନିର ବ୍ୟବହାର କରନ୍ତୁ ନାହିଁ। ଯେ ସ୍ନାନ କରିବାକୁ ଆମର ହିନ୍ଦୁ ଧର୍ମରେ ବହୁତ ହିଁ ପବିତ୍ର କାର୍ଯ୍ୟ ବିଚାର କରାଯାଏ। ଏପରି ମାନ୍ୟତା ଅଛି ଯେ ସ୍ନାନ କରିବା ଦ୍ୱାରା ଶରୀରର ମଇଳା ତ ଦୂର ହୋଇଥାଏ, କିନ୍ତୁ ଏହା ସହିତ ଏହି ସମୟରେ ନିଜର ଚିନ୍ତାଧାରାକୁ ସ୍ୱଚ୍ଛ ରଖିବା ନିହାତି ଆବଶ୍ୟକ। ସ୍ନାନ କରିବା ସମୟରେ ଯଦି ଆପଣ କିଛି କୁଚିନ୍ତା ମନରେ ଆଣୁଛନ୍ତି, କୌଣସି ପ୍ରକାରର କାହାର ମନ୍ଦ ଚିନ୍ତା କରୁଛନ୍ତି, ଏପରି କ୍ଷେତ୍ରରେ କିଛି ଦୋଷ ଆପଣଙ୍କ ଜୀବନ ସହିତ ଯୋଡ଼ି ହୋଇଯାଇଥାଏ। ଏହି ଅଶୁଭ କାର୍ଯ୍ୟର ଫଳ ଆଗାମୀ ସମୟରେ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ।